ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଗୁରୁ ଦିବସ ଅବସରରେ ଶିକ୍ଷକଙ୍କୁ ବାର୍ତ୍ତା। ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସଭାଗୃହରେ ଗୁରୁଦିବସ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା 2025-26 ପାଇଁ ଶିକ୍ଷକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା ବୋଲି ମୁଖ୍ୟ ଅତିଥି ସୂଚାଇଥିଲେ। ଆଜିର ଗୁରୁଦିବସରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବନମାଳୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ମ୍ୟୁନିସିପାଲ କଲେଜ ରାଉରକେଲାର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ, ସ୍ୱତନ୍ତ୍ର ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୁରୁଚରଣ ସାହୁ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ବରିଷ୍ଠ ଶିକ୍ଷକ ପରଶୁରାମ ବେହେରା, ଅଶୋକ କୁମାର ସିଂ, ମଧୁ କରଲିଆ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋରେ ପୁଷ୍ପମାଲା ଦେଇ ଗୁରୁ ଦିବସକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଶିକ୍ଷକ ଦିଲୀପ ସାହୁ, ମଙ୍ଗଲ କେରକେଟା ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ ସଙ୍ଗୀତ ପରିବେଷଣ କରି ସ୍ୱାଗତ କରାଯାଇଥିଲା। ଆଜିର ଏହି ଗୁରୁଦିବସ ସମାବେଶରେ ନୂଆଗାଁ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସିଆର୍ସିଏସ୍ ମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବନମାଳୀ ନାୟକ ପୂର୍ବତନ ରାଷ୍ଟ୍ରପତି, ବିଶିଷ୍ଟ ଦାର୍ଶନିକ, ଆଦର୍ଶ ଅଧ୍ୟାପକ ଓ ମହାନ ରାଷ୍ଟ୍ରନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ମନେ ପକାଇ ଭାରତ ସଂସ୍କୃତିକୁ କିପରି ଆଗକୁ ବଢ଼ାଯାଇପାରିବ ତା ଉପରେ ଆଲୋକପାତ କରାଇଥିଲେ। ସ୍ୱତନ୍ତ୍ର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ଗୁରୁଚରଣ ସାହୁ ତାଙ୍କ ବକ୍ତବ୍ୟରେ ଶିକ୍ଷା ବିଦ୍ୟାର ତୁଳନାତ୍ମକ ଉପରେ ଆଲୋକପାତ କରାଇଥିଲେ। କହିଥିଲେ, ଶିକ୍ଷା ବି କୁଶିକ୍ଷା ହୋଇପାରେ, କିନ୍ତୁ ବିଦ୍ୟା କୁବିଦ୍ୟା ହେବ ନାହିଁ। ଏହି ଶିକ୍ଷା ଓ ସଂସ୍କୃତି ପ୍ରଥମେ ଗୁରୁକୁଳରୁ ଉନ୍ମୋଚିତ ହୋଇ ଆଜି ସାରା ଭାରତବର୍ଷରେ ପ୍ରଚାରିତ ହେଉଛି। ଆଜି ଏହି ସମାବେଶ ସମଗ୍ର ଶିକ୍ଷକ ସମାଜ ପ୍ରତି ଯଥୋଚିତ ସମ୍ମାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ତତ୍ସଙ୍ଗେ ଯେଉଁ ରାଷ୍ଟ୍ର ଯେତେ ଶିକ୍ଷିତ, ସେହି ରାଷ୍ଟ୍ର ସେତେ ବିକଶିତ ହୋଇପାରିବ ବୋଲି କହି ବିଭିନ୍ନ ଦୃଷ୍ଟାନ୍ତ ଦେଇଥିଲେ। କୋମଳମତି ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକଶିତ କରିବା ଦାୟିତ୍ୱ ଆମ ଶିକ୍ଷକମାନଙ୍କର। ଶେଷରେ କହିଥିଲେ, ଶିକ୍ଷା ହିଁ ପ୍ରଗତିର ମାପକାଠି। ମୁଖ୍ୟ ବକ୍ତା ଡକ୍ଟର ସନାତନ ପ୍ରଧାନ କହିଥିଲେ କି ରାଜ୍ୟ ତଥା ରାଷ୍ଟ୍ରର ବିକାଶ ଓ ପ୍ରଗତି ନିମନ୍ତେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଶିଶୁଟିର ସାମଗ୍ରିକ ଜ୍ଞାନ ଅର୍ଜନର ଅଭିବୃଦ୍ଧି ହିଁ ଶିକ୍ଷା। ଅନ୍ୟ ଅତିଥି କହିଥିଲେ କି ପିତାମାତାଙ୍କୁ ଆମେ ପ୍ରଥମ ଗୁରୁ ଭାବେ ଗ୍ରହଣ କରିବା, ତାପରେ ଜ୍ଞାନଦାତା ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ଭାବରେ ଗ୍ରହଣ କରି ସମ୍ମାନିତ କରାଇବା। ଆଜିର ଏହି ସମାବେଶରେ ପିଲାମାନଙ୍କ ଦ୍ୱାରା ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଗୁରୁ ଦିବସରେ 13 ଗୋଟି କ୍ଲଷ୍ଟରର ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ ସହ ପୁରସ୍କାର ମୁଖ୍ୟ ଅତିଥି, ଅନ୍ୟ ଅତିଥିମାନେ ଦେଇଥିଲେ। ଆଉ ମଧ୍ୟ ତୃତୀୟ, ପଞ୍ଚମ ବୃତ୍ତି ପାଇଥିବା ପିଲାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।